ହାଏ ସାଙ୍ଗମାନେ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ବହୁତ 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 ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଉ ଚାଲନ୍ତୁ, ମୁଁ ପୁଣି ଫେସ୍ ବ୍ଲଗ୍ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟି କ'ଣ ହେଉଛି, ମାନେ କେଉଁ ରେସିପି ମୁଁ ଏଇଟା ଆଜି ବନାଉଛି, ଆପଣମାନଙ୍କୁ ମୁଁ ସେ ରେସିପି ଦେଖେଇବି। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ମୋର ମନ ନାହିଁ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ବାଏ ବାଏ। ଚାଲ ସାଙ୍ଗମାନେ, ଏଥର ଦେଖନ୍ତୁ, ମୁଁ ଚାଉମିନ ଏଠି ଇଣ୍ଡକ୍ସନ୍ ବସେଇଦେଲି। ଏଠି ପିଆଜ ତିନିଟା ଚାରିଟା, ବିଲାତି ତିନିଟା ରଖିକି ଏଠି କାଟି କୁଟିକି ରେଡ଼ି କରିଦେଲି। ଏଠି ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ରେଡ଼ି କରିଦେଇଛି ଆଉ ପାଉଡ଼ର। ଏଠି ଦେଖନ୍ତୁ, କଢ଼େଇ ବସେଇକି ତେଲ ପକେଇକି ଜିରା ପକେଇଦେଲି ସାଙ୍ଗେ ସାଙ୍ଗେ। ତା ଦେହରେ କ'ଣ କରିବା? ପିଆଜ ପକେଇଦେବା। ପିଆଜ ପକେଇ ଦେଇ ସାରିଲା ପରେ ତାକୁ ଟିକେ ପିଆଜକୁ ଭଲକି ଭାଜିଦେବା। ଭାଜି ଦେଇକି ତାପରେ ତା ଦେହରେ ବିଲାତି ପକେଇଦେବା। ତ ଦେଖନ୍ତୁ, ମୁଁ କ'ଣ ସବୁ ପକାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଦେଖନ୍ତୁ, ତାପରେ ଲଙ୍କାଗୁଣ୍ଡ ପକେଇଲି, ଲୁଣ ପକେଇଲି। ତାପରେ ଦେଖନ୍ତୁ, ମୁଁ ଏଠି ଦେଖିବା ଭଲକି ପିଆଜକୁ ପୁରା ଜାରିଦେଲି। ଜାରି ସାରି ଦେଖନ୍ତୁ, ଏଠି ବିଲାତି ବାଇଗଣ ମୁଁ ପକେଇଦେଲି। ବିଲାତି ବାଇଗଣ ପକେଇ ଦେଇ ସାରିଲା ପରେ ତାକୁ ଭଲକି ଟିକେ, ମାନେ ଭଲକି ପୁରା ବିଲାତି ବାଇଗଣ ମେଲ୍ଟ ହେବା ପୁରା ଭଲକି ତାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଆଉ ଟିକେ ଭଲକି ଭାଜି ଦେଇକି ଦେଖନ୍ତୁ, ମୁଁ କରି ପାଉଡ଼ର ଟିକେ ପକେଇଦେଲି। କରି ପାଉଡ଼ର ପକେଇଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି କରି ପାଉଡ଼ର ପକେଇ ଦେଇ ସାରିଲା ପରେ ତାପରେ ଚାଉମିନ କ'ଣ ଚାଉମିନ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ଆକୁ ପକେଇକି ଏଠି ଘାଣ୍ଟିଦେଲି। ଏଠି ଭଲକି ତାକୁ ଭଲକି ମିକ୍ସ ଭଳିଆ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିକି ତାପରେ ଚାଉମିନର ମସଲା ଯେଉଁ ଥିବ, ତାକୁ ଆମେ ପକେଇଦେବା ତା ଦେହରେ। ଦେଖନ୍ତୁ, ଏଠି ଭଲକି ପୁରା ଛାଣିକି ମୁଁ ପକେଇଦେଲି। ଏଠି ଛାଣିକି ପକେଇ ଦେଇ ସାରିଲା ପରେ ତାକୁ ଭଲକି ଭଲକି ନଉଟେଇ ଦେଲି। ନଉଟେଇ ଦେଇ ସାରିଲା ପରେ ତାପରେ ଆଉ କ'ଣ କରିବି, ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ କ'ଣ ଏଠି ପକାଉଛି। ଦେଖନ୍ତୁ, ଏଠି ଭଲକି ତ ମୁଁ ତାକୁ ଭଲକି ଗୋଳେଇ ଦେଲି, ପୁରା ଏକର ସେକର କରିକି ଭଲକି ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ତାପରେ କ'ଣ କରିବି? ଦେଖନ୍ତୁ, ଚାଉମିନ ମସଲା ଥିଲା ଦୁଇଟା, ମୁଁ ତା ଦେହରେ ଭଲକି ଛିଞ୍ଚିକି ପକେଇଦେଲି। ଏଠି ଛିଞ୍ଚିକି ପକେଇ ଦେଇ ସାରିଲା ପରେ ତାକୁ ମୁଁ କରିବି? ଭଲକି ଗୋଳେଇ ଦେବି। ଆଉ ଦେଖନ୍ତୁ, ଭଲକି ଏଠି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଚାଉମିନ ହେଇଗଲା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ, କେବେ ବି ଭୁଲିବେନି। ହେଲା, ରଖୁଛି, ନମସ୍କାର। ସାଙ୍ଗମାନେ, ଏ ରେସିପିଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଟିକେ ଜଣାଇଦେବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ମୋତେ କହିବେ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।